ତ ଆମେ ଗତକାଲି ଯେତେବେଳେ ଗୋଟେ ମିଟିଂ ଥିଲା ଏବଂ ତାର ଯେତେବେଳେ ସନ୍ଧ୍ୟାବେଳେ ଜାଣିବାକୁ ପାଇଲୁ, ଅଭିଭାବକମାନେ ଜାଣିବାକୁ ପାଇଲେ ଯେ +2 ଏକ୍ଜାମର ଯେଉଁ ସେଣ୍ଟର କରିବା ପାଇଁ ବଡ଼ ଧରଣର କିକବ୍ୟାକ୍ ହୁଏ ଏବଂ ସେଠି ଯେଉଁ କଲେଜର ପିଲାମାନେ ଆସନ୍ତି ପଢ଼ିବା ପାଇଁ, କପି କରିବା ପାଇଁ ଗୋଟେ ମସୁଧା ଚାଲିଥିଲା। ତାହା କାଲି ରାତିରେ ଯେଉଁ ମିଟିଂରୁ ଆସିଲା ପରେ ଦୁଇ ଜଣ ମାନ୍ୟବର ବିଧାୟକ ଯେତେବେଳେ ଗଣମାଧ୍ୟମକୁ କହିଛନ୍ତି, ସେଥିରେ ଆମେ ଜାଣିବାକୁ ପାଇଲୁ। ଅଭିଭାବକମାନେ ବର୍ତ୍ତମାନ ଓଡ଼ିଶା ସାରା ଚିନ୍ତାରେ ଯେ ମୋ ପିଲାଟି ଯଦି ପାଠ ପଢ଼ି ଭଲ ମାର୍କ ରଖୁଛି ଏବଂ ବେଷ୍ଟଷ୍ଟାଣ୍ଡ କିମ୍ବା ଫାର୍ଷ୍ଟ ଡିଭିଜନର ଉପର ମାର୍କ ଉପର ସ୍ତରକୁ ଯାଇପାରୁନି, ଏଥିପାଇଁ ନା କିଛି କଲେଜ ତାଙ୍କର ଏଇ ଯେଉଁ ପଛପଟୁଆ ବୁଦ୍ଧି ଖର୍ଚ୍ଚ କରି କପି କରିକି ପିଲାମାନଙ୍କୁ ବେଶୀ ଭଲ ରେଜଲ୍ଟ କରିଦେଉଛନ୍ତି। ସେଥିପାଇଁ ଆମେ ଆଜି ଦୁଇଟି କଥା କହିବାକୁ ଚାହୁଁଛୁ ଯେ ଯଦି ମାନ୍ୟବର ବିଧାୟକମାନେ ଏଭଳି ଏକ କଥା ବାହାରେ ଆସି କହିଛନ୍ତି ଏବଂ ଗଣମାଧ୍ୟମ କହିଛନ୍ତି, ଆମେ ସ୍ୱାଗତ କରୁଛୁ, ତାଙ୍କ ସାହସକୁ ସ୍ୱାଗତ କରୁଛୁ। ଏବଂ ଯଦି କିକବ୍ୟାକ୍ ହେଇଛି ବୋଲିକି ସେ ଭାବିଛନ୍ତି ଏବଂ ଆମେ ଆଶା କରୁଛୁ, ତାହେଲେ ଓଡ଼ିଶାର ଅଭିଭାବକମାନେ ଯେଉଁ ଡିଲେମାରେ ଅଛନ୍ତି, ତା ପାଇଁ ଗୋଟେ ମାନ୍ୟବର ମନ୍ତ୍ରୀ ତାଙ୍କ ଦାୟିତ୍ୱ ମୁଣ୍ଡରୁ ଖସେଇ ପାରିବେ ନାହିଁ। ଗୋଟେ ହାଇ ଲେବୁଲ୍ ଭିଜିଲାନ୍ସ ତଦନ୍ତ କରନ୍ତୁ ଏବଂ ଗୋଟେ ସପ୍ତାହ ଭିତରେ ଓଡ଼ିଶାର ଲୋକମାନଙ୍କର ଅଧିକାର ଅଛି ଜାଣିବା ପାଇଁ ଯେ କେଉଁ କଲେଜକୁ ନେଇକି ଏଭଳି ଏକ କିକବ୍ୟାକ୍ ହେଇଛି। ଏବଂ ମାନ୍ୟବର ବିଧାୟକ ଦୁଇ ଜଣ ବରିଷ୍ଠ ବିଧାୟକ, ଜଣେ କଂଗ୍ରେସ ଦଳର, ଜଣେ ଶାସକ ଦଳର ଅଛନ୍ତି। ତେଣୁ ତାଙ୍କ ଅଭିଯୋଗକୁ କୌଣସି ମତେ ଆପଣ ଖଣ୍ଡନ କରିପାରିବେ ନାହିଁ। ଏବଂ ଓଡ଼ିଶାର ଅଭିଭାବକମାନଙ୍କର ଡିମାଣ୍ଡ ଯେ ଭିଜିଲାନ୍ସ ତଦନ୍ତ ହେଉ କିମ୍ବା ହାଇ ଲେବୁଲ୍ ଇନକ୍ୱାରି ହେଉ, ଆପଣ ଆମକୁ 7 ଦିନ ଭିତରେ ତା ନିଷ୍କର୍ଷଟା ଦିଅନ୍ତୁ। ନହେଲେ ଆମ ପିଲାମାନେ, ଅଭିଭାବକମାନେ ଡିଲେମାରେ ରହିବେ ଯେ ଆମେ ଯେଉଁ ପାଠ ପଢ଼ୁଛୁ, +2 କଲେଜର ଯେଉଁ ସାଇଣ୍ଟିଫିକ୍ ଥିଲା ତାହା କମିଯିବ। ଦ୍ୱିତୀୟ କଥା ହେଉଛି ଯେ ଆମେ ଯେତେବେଳେ ରାଜନୀତି ଲୋକମାନଙ୍କୁ ଦୂରେଇବା ପାଇଁ କଲେଜରୁ ଚିନ୍ତା କରୁଛୁ, +3 କଲେଜରୁ ଦୂରିଆ ହେଇଛି, ରାଜ୍ୟ ସରକାର କରେଇଛନ୍ତି ଏବଂ ଆମର ସେ ଯେଉଁ ଆମ ନିଜ ଦାବି ଅନୁସାରେ, ଆମ ଅଭିଭାବକଙ୍କ ଦାବି ଅନୁସାରେ ଏଇଟା କରାଯାଇଛି। ଏବଂ +2 ସେକେଣ୍ଡାରୀ ସ୍କୁଲରୁ ମଧ୍ୟ ଯେଉଁମାନେ ଅଛନ୍ତି ଗଭର୍ଣ୍ଣିଂ ବୋର୍ଡ଼ରେ ଅଛନ୍ତି, MLA କି ଏକ୍ସ MLA, ସେମାନଙ୍କୁ ହଟାଇବା ପାଇଁ ଆମେ ଦାବି କରୁଛୁ ଏବଂ ସରକାର ବିଚାର କରୁଛନ୍ତି। ସେତେବେଳେ +2 ଏକ୍ଜାମ୍ ସିଷ୍ଟମରେ ପଲିଟିକାଲ ଲୋକ ଆଉ ଯେଉଁ ଏଇଭଳି କିଛି ମେମ୍ବର ଅଛନ୍ତି ଯେଉଁମାନେ କି ରେକମେଣ୍ଡେସନ୍ କରିବେ କଲେଜମାନଙ୍କୁ ସେଣ୍ଟର କରିବା ପାଇଁ, ମୁଁ ଭାବୁଛି ଆଜିକା ଦିନରେ ତାର ଆବଶ୍ୟକତା ନାହିଁ। ତାକୁ ଇମିଡ଼ିଏଟଲି ଭାଙ୍ଗି ଏଜୁକେସନିଷ୍ଟ ଏବଂ ଭଲ ଭଲ ଓଡ଼ିଶାର କିଛି ଲର୍ଣ୍ଣେଡ଼ ଲୋକଙ୍କୁ ନିଅନ୍ତୁ, ଯେଉଁମାନେ କି ଏକ୍ଜାମ ତାଙ୍କର ଷ୍ଟାଟସ୍ ଥିବ ଯେ ଏକ୍ଜାମ୍ କଣ୍ଡକ୍ଟ କରିବା ପାଇଁ। ଏଭଳି ଯଦି ନ କରିବେ ତାହେଲେ ସାଇଣ୍ଟିଫିକ୍ କମିଯିବ ବୋଲି ଆଜିକା ଦିନରେ ଓଡ଼ିଶା ଅଭିଭାବକ ମହାସଂଘର ମତ। ଆପଣ ଦେଖନ୍ତୁ, ଯେତେବେଳେ ଗୋଟେ ଏକ୍ଜାମ୍ ପ୍ରୋସେସ୍ ଉପରେ କୋଶ୍ଚିନ୍ ଉଠିଛି, ତେଣୁ ଅବଭିୟସଲି ଯେତେବେଳେ +2 ପିଲାଟି ତା ଅଭିଭାବକ ଭାବିବ ଯେ ମୋ ପିଲାଟି ପରୀକ୍ଷା ଦେବାକୁ ଯାଉଛି, କାଲି ପୁଣି ସେ ସେଣ୍ଟର ସ୍କ୍ରାଚ୍ ହେଇଯିବନି କି କାଲି ପରୀକ୍ଷା? ଦେଖନ୍ତୁ, ଆରମ୍ଭରୁ ବିଭ୍ରାଟ ଯେଉଁଟା କଥା ଥିଲା ସବୁବେଳେ ଆପଣ ପେପର ବାହାରେ ଆରମ୍ଭରୁ ବିଭ୍ରାଟ, ଇଏ ଆରମ୍ଭ ହେଇନି, ଡିକ୍ଲାରରୁ ବିଭ୍ରାଟ, ମାନେ ସେଣ୍ଟରକୁ ନେଇକି ବିଭ୍ରାଟ। ତାର ପରୀକ୍ଷାରେ କ'ଣ ହେବ? ମୁଁ ଆଶା କରୁଛି ଯେ ଏ ବର୍ଷ କେହି କାହା କଥା ମାନିବେନି ଆଜ୍ଞା, ବହୁତ ଅସୁବିଧା ହେବାକୁ ଯାଉଛି। ତେଣୁ ସେଥିପାଇଁ ଆମେ ଆଜିଠୁ କହୁଛୁ ଗୋଟେ ହାଇ ଲେବୁଲ୍ ଭିଜିଲାନ୍ସ ତଦନ୍ତ କରନ୍ତୁ, 7 ଦିନ ଭିତରେ ରିପୋର୍ଟ ଦେବାକୁ ପଡ଼ିବ। ସେ ଯଦି ମାସେ 2 ମାସ ଏକ୍ଜାମ୍ ପରେ ଦେବେ, ସେମିତି ଆମେ ତାକୁ ଆକ୍ସେପ୍ଟ କରିବୁ। ଦେଖନ୍ତୁ, ଆମ ପାଖରେ ଯାହା ଖବର ଅଛି, ଭୁବନେଶ୍ୱର ଏବଂ କଟକର କିଛି ଘରୋଇ +2 କଲେଜ ଅଛି, ଯେଉଁମାନେ କି ସେ ମେମ୍ବରମାନଙ୍କ ସହିତ ସବୁବେଳେ ରେଗୁଲାର ଟଚ୍ରେ ରୁହନ୍ତି ଏବଂ କାଉନସିଲର ଯେଉଁମାନେ ଅଛନ୍ତି, ଅଫିସିଆଲ୍ସ ଅଛନ୍ତି, ସେମାନଙ୍କ ସହିତ ଗୋଟେ ବିରାଟ ନେକ୍ସସ୍ ଅଛି ତାଙ୍କର। ସିଧା କଥା କହିବାକୁ ଚାହିଁବୁ, ଯେଉଁ ରେଜଲ୍ଟ ହେଇଛି, ଯଦି ଆପଣ 10 ବର୍ଷ ତଳକୁ ଯିବେ, ଗୋଟେ କଲେଜ, ନିର୍ଦ୍ଦିଷ୍ଟ କଲେଜ ନାଁ ନେବାକୁ ଚାହିଁବିନି, ସେତେବେଳେ ସେ ବହୁତ ପୁରା ବେଷ୍ଟଷ୍ଟାଣ୍ଡର 12ଟା ନା 13ଟା ଲିଷ୍ଟ ଥିଲା, ଆପଣ ଜାଣିଥିବେ। ସେତେବେଳେ କୋଶ୍ଚିନ୍ ଉଠିଥିଲା ଯେ +2 କ'ଣ ଏକାଥରେ ଗୋଟେ କଲେଜରୁ 12ଟା ବେଷ୍ଟଷ୍ଟାଣ୍ଡ ପାଇବେ କି? ତେଣୁକରି ସେତେବେଳେ ମଧ୍ୟ ଏଭଳି ପରିସ୍ଥିତି ଥିଲା। ଆଉ ଯେଉଁଟାକି ଆଜିକା ଦିନରେ ମୁଁ ଭାବୁଛି ସେତେବେଳେ 2010 ମସିହା, 9 ମସିହାରେ ଯାହା ଥିଲା, ଗଣମାଧ୍ୟମ ଏତେ ତତ୍ପର, ଗୋଟେ ବଲାଙ୍ଗୀରରେ ଯଦି କୋଶ୍ଚିନ୍ ଭାଇରାଲ ହେଉଛି, ଆପଣମାନେ ତାପରେ ସ୍କ୍ରୋଲିଂରେ 5 ମିନିଟ୍ ଭିତରେ ଦେଖିପାରୁଛନ୍ତି। ତେଣୁ ମୁଁ ଭାବୁଛି ଆଜିକା ଦିନରେ ଆଉ ସେ ସମ୍ଭବ ନୁହେଁ। କିନ୍ତୁ ଯଦି ପ୍ରଶ୍ନ ଉଠିଛି, ତେଣୁକରି ଯେଉଁ କଲେଜ ମାନେ ଏଭଳି କରିଛନ୍ତି ତାଙ୍କର ପୁରା ଇଏ ୱିଡ୍ର କରାଯାଉ, ତାଙ୍କର ଯେଉଁ ଆଫିଲିଏସନ୍ ୱିଡ୍ର କରାଯାଉ, ତାଙ୍କୁ ଆଉ +2 କଲେଜ କରିବାକୁ ଆଲାଉ କରାନଯାଉ। ଗଭର୍ଣ୍ଣମେଣ୍ଟ ବହୁତ କଲେଜ ଅଛି, ଗଭର୍ଣ୍ଣମେଣ୍ଟ ଏମ୍ପାୱାର କରୁ ନିଜ କଲେଜକୁ।
ନାଇଁ, ଯେହେତୁ ବର୍ତ୍ତମାନ ଆଦୌ କିଛି ଆରମ୍ଭ ହେଇନି, ପରୀକ୍ଷାର କିଛି ବର୍ତ୍ତମାନ ଆରମ୍ଭ ହେଇନି, ଯଦି ବିଭ୍ରାଟଟା ଏତିକି ବେଳୁ ହେଲାଣି, ତେଣୁ ଏ ସିଷ୍ଟମଟାକୁ ଯଦି ନ ସଜାଡ଼ିବେ, ଏ ତ ଆଗକୁ ଆହୁରି ଅଧିକ ହେଇ ଚାଲିବ। ତେଣୁ ତୁରନ୍ତ ସାଙ୍ଗେ ସାଙ୍ଗେ ସମସ୍ୟାର ସମାଧାନ କରନ୍ତୁ। ମାନେ ଗୋଟେ ଖଣ୍ଡିଆ ହେଇଛି, ଖଣ୍ଡିଆଟେ ହେଇଛି, ସେ ଘା ହେବା ଯାଏଁ ଯିବ କାହିଁକି? ଏବେ ତାକୁ ସମାଧାନ କରିଦିଅନ୍ତୁ ଏବଂ ପୁରା ଟ୍ରାନ୍ସପେରେନ୍ସି ୱେରେ କରନ୍ତୁ, ସୋ that ଅଭିଭାବକ ହୁଅନ୍ତୁ କି ଛାତ୍ରଛାତ୍ରୀମାନେ ସମ୍ପୂର୍ଣ୍ଣ ଭାବରେ ଗୋଟେ ଇଏ ଆସିବ ତାଙ୍କର ଯେ ନାଇଁ, ଯାହା ହେବ ପରୀକ୍ଷା ସବୁ ଠିକଠାକ ହେବ, ସବୁ ଟ୍ରାନ୍ସପେରେନ୍ସିରେ ହେବ,
ବିଶ୍ୱାସଭାଜନତା ବଢ଼ିବ।
ତଦନ୍ତ ହେଲେ ଜଣାପଡ଼ିଯିବ।
ଶୁଣନ୍ତୁ, ଯେତେବେଳେ ହାଇ ଲେବୁଲ୍ ଭିଜିଲାନ୍ସ ତଦନ୍ତ ହେବ, ସିଏ ଯଦି ମାନ୍ୟବର ବିଧାୟକ ଯଦି ସେଥିରେ ଦାୟୀ ଥିବେ, ତାଙ୍କ ବିରୁଦ୍ଧରେ ମଧ୍ୟ ଆମେ ଆଶା କରୁ ତାକୁ କାଢ଼ାଯାଉ, ତାଙ୍କ ବିରୁଦ୍ଧରେ ଭିଜିଲାନ୍ସ କେସ୍ ହେବ।
କାହାକୁ ଛଡ଼ାଯିବା ଉଚିତ ନୁହେଁ।
ନା, ଆମେ ତ ଆଗରୁ କହିଛୁ ଯେ ପଲିଟିକାଲ ରିପ୍ରେଜେଣ୍ଟେଟିଭକୁ ଶିକ୍ଷା ଯୋଉ ବ୍ୟବସ୍ଥାରୁ ତୁରନ୍ତ ଇଏ କରିଦିଆଯାଉ।
ହଟାଯାଉ।
ଏଠି ଏଜୁକେସନ ସିଷ୍ଟମରେ କେବଳ ଏଜୁକେସନ
ଯେହେତୁ ଏଠି ଗୋଟେ ଅଛନ୍ତି ଦୁଇ ଜଣ ବିଧାୟକଙ୍କୁ ନିଆଯାଉଛି, ଆମେ ତାକୁ ହଟେଇ ଦେବା ଉଚିତ ବୋଲି କେବେ କହୁଛୁ।
ସେ କହିଲେ, ସେ ଆସିଲେ କଣ ପାଇଁ କହିଲେ କଣ?
ଦେଖନ୍ତୁ, କାହାର ହାସଲ ହେଉଛି ଏଥିରେ ତ କିକବ୍ୟାକ୍ ହେଇଛି, ମାନେ ପଇସା ପତ୍ର କାରବାର ହେଇଛି। କିକବ୍ୟାକ୍ ଅର୍ଥ କ'ଣ? ପଇସା ପତ୍ର କାରବାର ହେଇଛି। ସେ ମାନ୍ୟବର ମେମ୍ବର ମାନେ ନିଅନ୍ତୁ, ମାନ୍ୟବର ବିଧାୟକ ମାନେ ନିଅନ୍ତୁ କି ସିଏ କାଉନସିଲର ଅଫିସିଆଲ ନିଅନ୍ତୁ, ତେଣୁ କିକବ୍ୟାକ୍ରେ ସେଥିପାଇଁ ମନ୍ତ୍ରୀ ତାଙ୍କ ଦାୟିତ୍ୱ ହଟେଇ ପାରିବେନି ଏଥିରୁ।
ଯେଉଁମାନେ
ମନ୍ତ୍ରୀ ଆଜି ଘୋଷଣା କରନ୍ତୁ, ନହେଲେ ଆମେ ଆ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଉପର ସ୍ତରକୁ ଯିବାକୁ ଆନ୍ଦୋଳନ କରିବୁ, ଉପର ସ୍ତରକୁ ଯିବାକୁ ପ୍ରସ୍ତୁତ ଅଛୁ।
ଆନ୍ଦୋଳନ।
ଘରୋଇ ସେଣ୍ଟର ନାଇଁ,
ହଁ, ଯୋଉ ଯିଏ
ଘରୋଇ କଲେଜ।
ନାଇଁ, ଗଭର୍ଣ୍ଣମେଣ୍ଟ
ନାଇଁ, ଯିଏ ଦୋଷୀ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ ଏଇ ସାଙ୍ଗେ ସାଙ୍ଗେ ଏବଂ ତୁରନ୍ତ କରାଯାଉ।
ସେ ହୁଏଭର ମେ ବି
ତୁରନ୍ତ ହେଲେ ଆପଣ ତ ପରୀକ୍ଷା ଦେବାକୁ ଆପଣ ଯେତେବେଳେ ଗୋଟେ ଜିନିଷ କରିବେ ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ ଯେତେବେଳେ ପନିଶମେଣ୍ଟ ହେଇଯିବ, କରିବାକୁ ଡରିବେ ସାଙ୍ଗେ ସାଙ୍ଗେ, କାହିଁକିନା ଏଇଟା କିଛି ହେଇନି ଏପର୍ଯ୍ୟନ୍ତ, ପରୀକ୍ଷାର କିଛି ଆରମ୍ଭ ବି ହେଇନି, ଆଉ କାହିଁକି ଅଛି?
ଏକ୍ଜାକ୍ଟଲି।
ତେଣୁ ତୁରନ୍ତ 7 ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। 7 ଦିନରୁ 10 ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ହେଲେ ସମସ୍ତେ ଅଟୋମେଟିକ ଠିକ ହେଇଯିବ।